ତ୍ରି ଅକ୍ଷର ଅ ଉ ମ। ହେ ଜଗନ୍ନାଥ, ହେ ମୋର ପ୍ରିୟ ଭକ୍ତ, ନାରାୟଣ କହୁଛନ୍ତି, ଏ ଜ୍ଞାନ ଜଗନ୍ନାଥ ଦାସଙ୍କୁ ଦେଇଛନ୍ତି ଯେ ଏଇ ଯେଉଁ ତିନି ଅକ୍ଷରର ମହିମା ଯଦି ମୁଁ କହିବି ଅନନ୍ତ ଅପାର, ତାର ସୀମା କଳନା କରିହେବନି। ବ୍ରହ୍ମା ବିଷ୍ଣୁ ହର ତାରି ଭିତରୁ ସୃଷ୍ଟି ହେଲେ, ଆଉ ସେଇ ଓଙ୍କାର ମନ୍ତ୍ରକୁ ବ୍ରହ୍ମା ଜପ କଲେ। ଓଙ୍କାରକୁ ଆପଣ ଜପ କରନ୍ତୁ ଭକ୍ତବନ୍ଧୁ। ଭଗବାନଙ୍କୁ ପାଇବା ଆମେ ସମସ୍ତେ କହୁଛୁ କଷ୍ଟ, କିନ୍ତୁ ବେଶୀ କଷ୍ଟ ନୁହେଁ। କିନ୍ତୁ ଆମେ ତାକୁ କଷ୍ଟ ବୋଲି ଭାବୁଛେ ଈଶ୍ୱର ଏକ ଅପହଞ୍ଚ ଇଲାକାର ସତ୍ୟ, କିନ୍ତୁ ଆମେ କେବେ ଚାହୁଁନେ ତାଙ୍କ ପାଖରେ ପହଞ୍ଚିବା ପାଇଁ। ସେ ଆମର ଅତି ନିକଟତର, ସବୁଠୁ ବେଶୀ ଆପଣାର। ଆମେ ଚାହିଁଲେ ଖୁବ୍ ଶୀଘ୍ର ତାଙ୍କର ପାଖାପାଖି ହେଇପାରିବା। ଆପଣ 3 ମାସ କେବଳ ଓଙ୍କାର ମନ୍ତ୍ର ଜପ କରନ୍ତୁ, ଆଉ ଜପ କରିବା ସମୟରେ କାନ ବନ୍ଦ କରି ଜପ କରନ୍ତୁ, ଆଖି ବନ୍ଦ କରି ଜପ କରନ୍ତୁ, ବାହାରର କୌଣସି ଶବ୍ଦକୁ ଶୁଣନ୍ତୁ ନାହିଁ, ବାହାରରେ କାହାକୁ କିଛି ଦେଖନ୍ତୁ ନାହିଁ। ଦେଖିବେ ଭଗବାନଙ୍କୁ ନିଶ୍ଚିତ ଦେଖିପାରିବେ। ଆପଣଙ୍କ ଭିତରେ ସେ ଆତ୍ମଶକ୍ତି ଉପରେ ବିଦ୍ୟମାନ ଅଛନ୍ତି। 3 ମାସ ଆପଣ କରିକି ଦେଖନ୍ତୁ ନା, ତାପରେ ଜାଣିବେ ବାସ୍ତବରେ ଈଶ୍ୱର ଏମିତି ଏକ ଜାଗା ନାହିଁ ଯେଉଁଠି ଭଗବାନ ନାହାନ୍ତି ବୋଲି। ଏଇ ବାଣୀ, ଏଇ ହିତ ଉପଦେଶ ଦେଉଛନ୍ତି ଭଗବାନ ନିଜେ ନାରାୟଣ ଜଗନ୍ନାଥ ଦାସଙ୍କୁ। ଆଉ କ'ଣ କହିଲେ ଓଙ୍କାର ବିଷୟରେ? ଆମର ଯେଉଁ 108 ଉପନିଷଦ ଅଛି, 108 ଉପନିଷଦ ଭିତରୁ ଆପଣ ଦେଖନ୍ତୁ ଏକାକ୍ଷର ଉପନିଷଦ, ନାଦବିନ୍ଦୁ ଉପନିଷଦ, ଧ୍ୟାନବିନ୍ଦୁ ଉପନିଷଦ, ଯାହା ଭିତରେ ଏଇ ପୂର୍ଣ୍ଣ ଓଙ୍କାରକୁ ଏତିକି ମାତ୍ରାରେ ସୁନ୍ଦର ଭାବରେ ଆମର ମହର୍ଷିମାନେ, ଜ୍ଞାନୀମାନେ, ବିଦ୍ୱାନମାନେ ବର୍ଣ୍ଣନା କରିଛନ୍ତି। ଦେଖିବେ ଆମ ଭାରତ ମାଟି କେତେ ମହାନ। ସେଇ ଜ୍ଞାନରୁ ଜାଣିପାରିବେ ବିଶ୍ୱରେ କେତେ କେତେ ଜ୍ଞାନ ଅଛି। ଆଉ ଆମେ ତ କିଞ୍ଚିତ ମାତ୍ର। ଆମେ ଶାସ୍ତ୍ରକୁ ଟିକେ ଟିକେ ପଢ଼ିଛେ, ଟିକେ ଟିକେ ମନେ ରଖିଛେ, ଆମେ ଭାବି ଦେଉଛେ ଏତେ ଜ୍ଞାନୀ। ଯଦି ଆମେ ଶାସ୍ତ୍ରକୁ ଟିକିଏ ଟିକେ ପଦେ ପଦେ ମନେ ରଖି ଆମେ ଏତେ ଜ୍ଞାନୀ ବୋଲି ଭାବୁଛେ, ତାହେଲେ ଯିଏ ଗ୍ରନ୍ଥକୁ ଲେଖିଛନ୍ତି, ବେଦ ବେଦାନ୍ତ ଯେଉଁମାନେ ଭାଷ୍ୟକାର, ସେମାନେ କେତେ ଜ୍ଞାନୀ ଚିନ୍ତା କରନ୍ତୁ। ସେମାନଙ୍କ କଥା ଚିନ୍ତା କଲେ ଆପଣ ଭାବିବେନି ଯେ ଆମେ ଜ୍ଞାନୀ ବୋଲି। ଜ୍ଞାନ କ'ଣ ଆମକୁ ଜଣା ନାହିଁ। ଯଦି ଆମେ ଶାସ୍ତ୍ର ପଢ଼ିକିରି ଆପଣଙ୍କ ଆଗରେ କହୁଛୁ ଆମେ ଜ୍ଞାନୀ ହେଇଯିବୁ, ଯେଉଁମାନେ ଏହାକୁ ଲେଖିଛନ୍ତି ସେମାନଙ୍କୁ କ'ଣ କୁହାଯିବ? ତେଣୁ ଜ୍ଞାନ କ'ଣ ଆମେ ଜାଣୁନା। ଜ୍ଞାନ ଆପଣ ତାରି ଭିତରୁ ପାଇପାରିବେ, ଜାଣିପାରିବେ ଆମର ପ୍ରାକ୍ତନ ସାଧୁ ସନ୍ନ୍ୟାସୀମାନେ, ମହାତ୍ମାମାନେ କେତେ ମାତ୍ରାରେ ଜ୍ଞାନୀ ଥିଲେ, ସାକ୍ଷାତ ଭଗବାନଙ୍କ ସ୍ୱରୂପ। ଯେଉଁଥିପାଇଁ ବ୍ୟାସଦେବଙ୍କୁ କୁହାଗଲା ଭଗବାନ, ବ୍ୟାସଦେବ ଭଗବାନ, କୃଷ୍ଣ ଦ୍ୱୈପାୟନ ବ୍ୟାସ ସିଏ ବି ଭଗବାନ, ବାଲ୍ମୀକି ଭଗବାନ, ଭଗବାନଙ୍କ ସହିତ ସେମାନେ ତୁଳନୀୟ। ଆମକୁ ଯେତିକି ଶାସ୍ତ୍ର ଦେଇଛନ୍ତି, ଆମକୁ ଜ୍ଞାନ ଯେତିକି ଦେଇଛନ୍ତି, ଆମକୁ ସୁଧୁରିବା ପାଇଁ ଜୀବନରେ ଯେତିକି ବାଟ ସିଏ ବତେଇଛନ୍ତି, ସେ ଭଗବାନଙ୍କ ଛଡ଼ା ଆଉ କେହି ହେଇନପାରନ୍ତି।